ଶେଷରେ ଯାହା ଆଶା ଭବିଷ୍ୟତବାଣୀ କରିଥିଲେ ରାଜଗାଙ୍ଗପୁର ଜନସାଧାରଣ, ବୁଦ୍ଧିଜୀବୀ, ଆଜି ତାହା ହିଁ ହେଲା। ମାତ୍ର ଏକ ବଡ଼ ଦୁର୍ଘଟଣାରୁ, ବିପଦରୁ ବର୍ତ୍ତିଗଲେ ସାଧାରଣ ଜନତା। ରାଜଗାଙ୍ଗପୁର ସରକାରୀ ବସଷ୍ଟାଣ୍ଡଠାରେ ବିଗତ ବହୁ ବର୍ଷ ଧରି ଭୂତ ସଦୃଶ ଦଣ୍ଡାୟମାନ ଥିବା ବିଶାଳକାୟ ଶୁଖିଲା ବୃକ୍ଷ ଯେକୌଣସି ମୁହୂର୍ତ୍ତରେ ପଡ଼ିପାରେ ବୋଲି ବସଷ୍ଟାଣ୍ଡର ଦୋକାନୀ, ଅଟୋ ଚାଳକ, ବସ୍ କର୍ମଚାରୀ, ସାଧାରଣ ନାଗରିକ ଏବଂ ବୁଦ୍ଧିଜୀବୀ ଏକାଧିକବାର ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ବିଫଳ ହୋଇଥିଲେ। ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଉକ୍ତ ବିଶାଳକାୟ ଶୁଖିଲା ବୃକ୍ଷ କାଟିବାରେ କାହାରି ଆଗ୍ରହ ଦେଖାଯାଇନଥିଲା। ଏକ ବଡ଼ ଦୁର୍ଘଟଣାକୁ ସମସ୍ତେ ନିମନ୍ତ୍ରଣ କରିଥିବା ପରିଲକ୍ଷିତ ହୋଇଥିଲା।
खड़ा थे, बच गए, थोड़ा थोड़ा में बच गए। नहीं तो जाना ही चल जाता है। तो ऊपर से गिर के जंपिंग किया वाली बच गया।
कम से कम 20 किलो का लकड़ी होगा।
हाँ, 20 किलो ज़्यादा।
ये सब आदमी यहाँ पे खड़े थे, अभी इनका जान जाते जाते बचा है।
गिरने से कितना किलो का?
ये छोटा सा एक डाली गिरा जिसके कारण वो टेम्पू उम्पू को नुकसान किया है। अगर ये गछ का कोई बड़ा हिस्सा गिरेगा तो मेरे को लगता है ये गछ, ये बिल्डिंग वगैरह म्यूनसिपाल्टी का है, ये भी सारा टूट जाएगा और इसके नीचे में जो भी आदमी बैठे पड़े रहेंगे, सब ये दब सकते हैं।
ଆଜି ସକାଳ ପ୍ରାୟ 9 ଘଟିକାରେ ଝିପିଝିପି ବର୍ଷା ହେଉଥିବା ସମୟରେ ବୃକ୍ଷର ଏକ ଡାଳ ଭାଙ୍ଗି ବସଷ୍ଟାଣ୍ଡ ନିକଟରେ ଥିବା ଅଟୋ ଉପରେ ପଡ଼ିଯିବାରୁ ଅଟୋ ଗାଡ଼ିର ସାମାନ୍ୟ କ୍ଷତି ହୋଇଥିଲା। ଭାଗ୍ୟବଶତଃ ଉକ୍ତ ସ୍ଥାନରେ କେହି ନଥିବାରୁ ଏକ ବଡ଼ ନିଶ୍ଚିତ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ।
कोई भी सुनवाई नहीं। हम 3 महीने से बोल रहे हैं, 3 महीने से बोला जा रहा है ये गाछ आज कटाएगा, कल कटाएगा और आज तक नहीं कटाया। कहीं कोई बड़ा हादसा हो जाए, कोई मर जाए, इसका जिम्मेदार कौन होगा? पूरा सड़ चुका है। 3 महीना से हम लोग ऑटो वाला सब कंप्लेन करा जा रहा है।
ଉକ୍ତ ଘଟଣା ପରେ ସ୍ଥାନୀୟ ଜନସାଧାରଣଙ୍କ ବାରମ୍ବାର ଦାବିକୁ ପୌର ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ବସଷ୍ଟାଣ୍ଡଠାରେ କାର୍ଯ୍ୟରତ ବସ୍ ଏଜେଣ୍ଟ, ଦୋକାନୀ, ବସ୍ରେ ଯାତାୟାତ କରୁଥିବା ଯାତ୍ରୀ, ବସ୍ ଡ୍ରାଇଭର, ଅଟୋ ମାଲିକ ପୌରପାଳିକାକୁ ଶୁଖିଲା ବୃକ୍ଷ କାଟିବାକୁ ନେହୁରା ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବସଷ୍ଟାଣ୍ଡରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ना इनका इंश्योरेंस क्लेम मिलेगा, ना कुछ भी होगा। अभी ये तो छोड़िए, एक टेम्पू का बात रहा, लेकिन अभी अगर जान चला जाता तो इसका फिर कैसा क्या होता? कम से कम एक साल से म्यूनसिपाल्टी, राजगांगपुर म्यूनसिपाल्टी को बोला जा रहा है कि ये गछ को हटवा दीजिए, ये गछ को हटवा दीजिए, लेकिन कोई भी सुनवाई नहीं है।